ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର 17 ଅଧ୍ୟାୟର 12, 13 ଏବଂ 14ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ୍ ୟୁଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞଂ ବିଧି ରାଜସମ୍। ଅର୍ଥାତ୍ କିନ୍ତୁ ହେ ଅର୍ଜୁନ, କେବଳ ଦମ୍ଭାଚରଣ ପାଇଁ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟ ରଖି ଯେଉଁ ଯଜ୍ଞ କରାଯାଏ, ସେହି ଯଜ୍ଞକୁ ତୁମେ ରାଜସ ବୋଲି ଜାଣ। ପ୍ରଶ୍ନ, ଏଠାରେ ତୁ ଅବ୍ୟୟ କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର, ସାତ୍ତ୍ୱିକ ଯଜ୍ଞଠାରୁ ଏହାର ପ୍ରଭେଦ ଦେଖାଇବା ପାଇଁ ତୁ ଅବ୍ୟୟ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ଦମ୍ଭ ପାଇଁ ଯଜ୍ଞ କରିବା କ'ଣ? ଉତ୍ତର, ଯଜ୍ଞ କର୍ମରେ ଆସ୍ଥା ନଥିଲେ ମଧ୍ୟ ଜଗତରେ ନିଜକୁ ଯଜ୍ଞନିଷ୍ଠ ବୋଲି ପ୍ରସିଦ୍ଧ କରିବା ପାଇଁ ଯେଉଁ ଯଜ୍ଞ କରାଯାଏ, ତାହାକୁ ଦମ୍ଭ ପାଇଁ କରାଯାଉଥିବା ଯଜ୍ଞ କହନ୍ତି। ପ୍ରଶ୍ନ, ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଯଜ୍ଞ କରିବା କ'ଣ? ଉତ୍ତର, ସ୍ତ୍ରୀ, ପୁତ୍ର, ଧନ, ଗୃହ, ମାନ, ବଡ଼ିମା, ପ୍ରତିଷ୍ଠା, ବିଜୟ ଓ ସ୍ୱର୍ଗାଦି ପ୍ରାପ୍ତି ରୂପୀ ଇହଲୋକ ଓ ପରଲୋକର ସୁଖଭୋଗ ପାଇଁ କିମ୍ବା ଅନିଷ୍ଟ ନିବୃତ୍ତି ପାଇଁ ଯେଉଁ ଯଜ୍ଞ କରାଯାଏ, ତାହା ହିଁ ଫଳପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ। ପ୍ରଶ୍ନ, ଏବ, ଅପି ଓ ଚ ଏହିସବୁ ଅବ୍ୟୟ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏସବୁ ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଯେଉଁ ଯଜ୍ଞ କୌଣସି ଫଳପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଏ, ତାହା ଶାସ୍ତ୍ରବିହିତ ହୋଇଥିଲେ ବି ଏବଂ ଶ୍ରଦ୍ଧାପୂର୍ବକ କରାଗଲେ ବି ରାଜସ ହିଁ ଅଟେ ଏବଂ ଯାହା ଦମ୍ଭପୂର୍ବକ କରାଯାଏ ତାହା ମଧ୍ୟ ରାଜସ। ତେଣୁ ଯେଉଁଥିରେ ଏହି ଦୁଇଟି ଯାକ ଦୋଷ ରହିଛି, ତାହା ଯେ ରାଜସ ତାହା ନ କହିଲେ ଚଳେ। ଯାହା ସର୍ବଦା ତ୍ୟାଗ କରିବା ଯୋଗ୍ୟ, ବର୍ତ୍ତମାନ ସେହି ତାମସ ଯଜ୍ଞର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର, ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଅର୍ଥାତ୍ ଭଗବାନ କହୁଛନ୍ତି, ବିନା ମନ୍ତ୍ରରେ, ବିନା ଦକ୍ଷିଣାରେ ଏବଂ ବିନା ଶ୍ରଦ୍ଧାରେ କରାଯାଉଥିବା ଶାସ୍ତ୍ରବିଧି ରହିତ ତଥା ଅନ୍ନଦାନ ରହିତ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ। ପ୍ରଶ୍ନ, ବିଧିହୀନମ ପଦ କେଉଁ ପ୍ରକାର ଯଜ୍ଞ ବୁଝାଏ? ବିଧିହୀନମ ପଦ କେଉଁ ପ୍ରକାର ଯଜ୍ଞ ବୁଝାଏ, ଅର୍ଥାତ୍ ବାଚକ? ଉତ୍ତର, ଯେଉଁ ଯଜ୍ଞ ଶାସ୍ତ୍ରବିହିତ ନୁହେଁ ବା ଯାହାର ସମ୍ପାଦନରେ ପୂର୍ଣ୍ଣ ଭାବରେ ଶାସ୍ତ୍ରବିଧି ପାଳନ କରାଯାଏ ନାହିଁ ଅଥବା ଯାହା ଶାସ୍ତ୍ରର ବିଧାନକୁ ଅବହେଳା କରି ମନମୁଖୀ ଢଙ୍ଗରେ କରାଯାଏ, ତାହାକୁ ବିଧିହୀନ ଯଜ୍ଞ କହନ୍ତି। ପ୍ରଶ୍ନ, ଅସୃଷ୍ଟାନମ ପଦ କେଉଁ ପ୍ରକାର ଯଜ୍ଞର ବାଚକ? ଉତ୍ତର, ଯେଉଁ ଯଜ୍ଞରେ ବ୍ରାହ୍ମଣ ଭୋଜନ ବା ଅନ୍ନଦାନ ଆଦି ରୂପରେ ଅନ୍ନତ୍ୟାଗ କରାଯାଏ ନାହିଁ, ତାହାକୁ ଅସୃଷ୍ଟାନ କହନ୍ତି। ପ୍ରଶ୍ନ, ମନ୍ତ୍ରହୀନମ ପଦ କେଉଁ ପ୍ରକାର ଯଜ୍ଞକୁ ବୁଝାଏ? ଉତ୍ତର, ଯେଉଁ ଯଜ୍ଞ ଶାସ୍ତ୍ରୋକ୍ତ ମନ୍ତ୍ରମାନଙ୍କରୁ ରହିତ, ଯେଉଁଥିରେ ମନ୍ତ୍ର ପ୍ରୟୋଗ ହୁଏ ନାହିଁ ବା ବିଧିତତ୍ତ୍ୱ ବିଧିବତ ହୁଏ ନାହିଁ ଅଥବା ଅବହେଳାରୁ ମନ୍ତ୍ରପାଠରେ ତ୍ରୁଟି ରହିଯାଏ, ସେହି ଯଜ୍ଞକୁ ମନ୍ତ୍ରହୀନ କହନ୍ତି। ପ୍ରଶ୍ନ, ପ୍ରଦକ୍ଷିଣମ ପଦ କିପରି ଯଜ୍ଞର ବାଚକ? ଉତ୍ତର, ଯେଉଁ ଯଜ୍ଞରେ ଯଜ୍ଞ କରୁଥିବା ଲୋକଙ୍କୁ ଏବଂ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ ନାହିଁ, ସେହି ଯଜ୍ଞ ଅଦକ୍ଷିଣ। ପ୍ରଶ୍ନ, ଶ୍ରଦ୍ଧା ବିରହିତ ଯଜ୍ଞ କି ପ୍ରକାର ଯଜ୍ଞ? ଉତ୍ତର, ଯେଉଁ ଯଜ୍ଞ ବିନା ଶ୍ରଦ୍ଧାରେ କେବଳ ମାନ, ମଦ, ମୋହ, ଦମ୍ଭ ଏବଂ ଅହଙ୍କାର ଆଦିର ପ୍ରେରଣାରେ କରାଯାଏ, ତାହା ଶ୍ରଦ୍ଧା ବିରହିତ ଯଜ୍ଞ। ଏପରି ଭାବରେ ତିନି ପ୍ରକାର ଯଜ୍ଞର ଲକ୍ଷଣ ବର୍ଣ୍ଣନା କରିସାରି ବର୍ତ୍ତମାନ ତପର ଲକ୍ଷଣମାନଙ୍କ ପ୍ରକରଣ ଆରମ୍ଭ କରୁଛନ୍ତି। ଚାରିଟି ଶ୍ଲୋକରେ ସାତ୍ତ୍ୱିକ ତପର ଲକ୍ଷଣଗୁଡ଼ିକ ବର୍ଣ୍ଣନା କରିବାକୁ ଯାଇ ଭଗବାନ ପ୍ରଥମେ ଶାରୀରିକ ତପର ସ୍ୱରୂପ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର, ଦେବଦ୍ୱିଜ ଗୁରୁପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରଂ ତପ ଉଚ୍ୟତେ। ଅର୍ଥାତ୍ ଦେବତା, ବ୍ରାହ୍ମଣ, ଗୁରୁ ଏବଂ ଜ୍ଞାନୀମାନଙ୍କର ପୂଜନ, ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା, ଏହାକୁ ଶରୀର ସମ୍ବନ୍ଧୀ ତପ କୁହାଯାଏ। ପ୍ରଶ୍ନ, ଦେବ, ଦ୍ୱିଜ, ଗୁରୁ ଏବଂ ପ୍ରାଜ୍ଞ ଏସବୁ ଶବ୍ଦ କାହାର କାହାର ବାଚକ ଏବଂ ସେମାନଙ୍କୁ ପୂଜା କରିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ବ୍ରହ୍ମା, ମହାଦେବ, ସୂର୍ଯ୍ୟ, ଚନ୍ଦ୍ର, ଦୁର୍ଗା, ଅଗ୍ନି, ବରୁଣ, ଯମ, ଇନ୍ଦ୍ର ଆଦି ଯେତେ ଶାସ୍ତ୍ରୋକ୍ତ ଦେବତା ଅଛନ୍ତି, ଶାସ୍ତ୍ରରେ ଯେଉଁମାନଙ୍କୁ ପୂଜା କରିବାର ବିଧାନ ରହିଛି, ଦେବ ଶବ୍ଦ ହେଉଛି ସେହି ସମସ୍ତଙ୍କର ବାଚକ। ଦ୍ୱିଜ ଶବ୍ଦ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏହି ତିନି ବର୍ଣ୍ଣର ବାଚକ ହୋଇଥିଲେ ମଧ୍ୟ ଏଠାରେ କେବଳ ବ୍ରାହ୍ମଣମାନଙ୍କ ପାଇଁ ପ୍ରଯୁକ୍ତ ହୋଇଛି, କାରଣ ଶାସ୍ତ୍ରାନୁସାରେ ବ୍ରାହ୍ମଣ ହିଁ ସମସ୍ତଙ୍କର ପୂଜ୍ୟ। ମାତା ପିତା, ଆଚାର୍ଯ୍ୟ, ବୃଦ୍ଧ ଏବଂ ନିଜଠାରେ ଯେଉଁମାନେ ବର୍ଣ୍ଣ, ଆଶ୍ରମ ଏବଂ ଆୟୁ ଆଦିରେ କୌଣସି ପ୍ରକାରେ ବି ବଡ଼, ଗୁରୁ ଶବ୍ଦ ହେଉଛି ସେହିମାନଙ୍କର ବାଚକ। ପ୍ରାଜ୍ଞ ଶବ୍ଦଟି ହେଉଛି ପରମେଶ୍ୱରଙ୍କ ସ୍ୱରୂପକୁ ଭଲ ଭାବରେ ଜାଣିଥିବା ମହାତ୍ମା ଜ୍ଞାନୀ ପୁରୁଷମାନଙ୍କର ବାଚକ। ଏହି ସମସ୍ତଙ୍କୁ ଯଥାଯୋଗ୍ୟ ଆଦର ସତ୍କାର କରିବା, ନମସ୍କାର କରିବା, ଦଣ୍ଡବତ ପ୍ରଣାମ କରିବା, ଏମାନଙ୍କର ପାଦ ଧୋଇଦେବା, ଏମାନଙ୍କୁ ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ସମର୍ପଣ କରିବା, ଯଥାଯୋଗ୍ୟ ସେବା କରିବା ଏବଂ ସୁଖ ଦେବାକୁ ଯଥୋଚିତ ଚେଷ୍ଟା କରିବା ଆଦି ହେଉଛି ଏମାନଙ୍କର ପୂଜା କରିବା। ପ୍ରଶ୍ନ: ଶୌଚମ ପଦ ଏଠାରେ କେଉଁ ଶୌଚର ବାଚକ? ଉତ୍ତର: ଶୌଚମ ପଦ ଏଠାରେ କେବଳ ଶାରୀରିକ ଶୌଚର ବାଚକ, କାରଣ ବାଣୀ ଶୁଦ୍ଧିର ବର୍ଣ୍ଣନା 15 ଶ୍ଲୋକରେ ଏବଂ ମନଶୁଦ୍ଧିର ବର୍ଣ୍ଣନା 16 ଶ୍ଲୋକରେ ପୃଥକ୍ ରୂପେ କରାଯାଇଛି। ଜଳ ମୃତ୍ତିକା ଦ୍ୱାରା ଶରୀରକୁ ସ୍ୱଚ୍ଛ ଓ ପବିତ୍ର ରଖିବା ଏବଂ ଶରୀର ସମ୍ବନ୍ଧୀ ସମସ୍ତ ଚେଷ୍ଟା ପବିତ୍ର ହେବା ହିଁ ଶୌଚ। ପ୍ରଶ୍ନ: ଆର୍ଜବମ ପଦ ଏଠାରେ କାହାର ବାଚକ? ଉତ୍ତର: ଆର୍ଜବମ ପଦ ହେଉଛି ସରଳତାର ବାଚକ। ଏଠାରେ ଶାରୀରିକ ତପ ନିରୂପଣରେ ଏହାର ବର୍ଣ୍ଣନା କରାଯାଇଛି। ଏଣୁ ଏହା ହେଉଛି ଶରୀରର ଅଙ୍କାବଙ୍କା ଆଦି ବକ୍ରତା ତ୍ୟାଗର ଏବଂ ଶାରୀରିକ ସରଳତାର ବାଚକ। ପ୍ରଶ୍ନ: ବ୍ରହ୍ମଚର୍ଯ୍ୟମର ଭାବ କ'ଣ? ଉତ୍ତର: ଏଠାରେ ବ୍ରହ୍ମଚର୍ଯ୍ୟ ପଦଟି ହେଉଛି ଶରୀର ସମ୍ବନ୍ଧୀ ସମସ୍ତ ପ୍ରକାର ମୈଥୁନ ତ୍ୟାଗର ଏବଂ ଭଲ ଭାବରେ ବୀର୍ଯ୍ୟ ଧାରଣ କରିବାର ବୋଧକ। ପ୍ରଶ୍ନ: ଅହିଂସା ପଦ କାହାର ବାଚକ? ଉତ୍ତର: ଶରୀର ଦ୍ୱାରା କୌଣସି ପ୍ରାଣୀଙ୍କୁ କୌଣସି ବି ପ୍ରକାରେ କେବେ ବି ସାମାନ୍ୟ।